ଲଗାଣ ବର୍ଷାରେ ଉବୁଟୁବୁ ବିହାର। ଜଳବନ୍ଦୀ ଅବସ୍ଥାରେ ଶହ ଶହ ଗାଁ। ରାଜଧାନୀ ପାଟନା ବି ବେହାଲ। ଜନଜୀବନ ଅସ୍ତବ୍ୟସ୍ତ। ଅଧିକ ବର୍ଷାର ସମ୍ଭାବନା ଥିବାରୁ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ଆଲର୍ଟ ଜାରି। ବେକାବୁ ପିଆଜ ଦର ରୋକିବାକୁ କେନ୍ଦ୍ରର ପଦକ୍ଷେପ। ରପ୍ତାନୀ ଉପରେ ରୋକ ଲଗାଇଲେ ସରକାର। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ରପ୍ତାନୀ ନ କରିବାକୁ ଆଦେଶ। ଦିଲ୍ଲୀରେ ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକ। ମହାରାଷ୍ଟ୍ର ଓ ହରିୟାଣା ନିର୍ବାଚନ ପ୍ରାର୍ଥୀ ଚୟନ ନେଇ ହୋଇପାରେ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହଙ୍କ ସମେତ ବହୁ ବରିଷ୍ଠ ନେତା ସାମିଲ। ଜାତିସଂଘରେ ଅପଦସ୍ଥ ହେବା ପରେ ପୁଣି କମନୱେଲ୍ଥ କନଫରେନ୍ସରେ ପାକିସ୍ତାନର ମୁଖା ଖୋଲିଲା ଭାରତ। ସେପଟେ ନିଜ ଦେଶରେ ବି ହଟହଟା ହେଲେ ଇମ୍ରାନ। ସାଧାରଣ ଲୋକଙ୍କ ଭଳି କମର୍ସିଆଲ ଫ୍ଲାଇଟ୍ରେ ଫେରିଲେ ଇସଲାମାବାଦ। ମୋଦିଙ୍କ ମନ୍ କି ବାତ୍। ନିଶା ସେବନରୁ ଦୂରେଇ ରହିବାକୁ ଯୁବପିଢ଼ିଙ୍କୁ ପରାମର୍ଶ। ଫିଟ୍ ଇଣ୍ଡିଆ ସ୍ୱପ୍ନ ସାକାର ଏବଂ ପ୍ଲାଷ୍ଟିକ ମୁକ୍ତ ଭାରତ ପାଇଁ ଦେଲେ ଆହ୍ୱାନ। ଦେଶବାସୀଙ୍କୁ ନବରାତ୍ରର ଅଭିନନ୍ଦନ। ଦେଶବ୍ୟାପୀ ନବରାତ୍ରର ଧୁମ୍। ଆଜିଠୁ ଆରମ୍ଭ ହେଲା ମହୀଶୂରର ପ୍ରସିଦ୍ଧ ଦଶହରା ଉତ୍ସବ। 10 ଦିନ ବ୍ୟାପୀ ଝଲସିବ ସହର। ସେପଟେ ବେଙ୍ଗାଲୁରୁରେ ଆୟୋଜିତ ଭିଣ୍ଟେଜ୍ କାର୍ ରାଲି। ପୁଣି ପରାକ୍ରମ ଦେଖାଇଲେ ଓଡ଼ିଆ para badminton star Pramod Bhagat. ଚୀନ ପାରା ଇଣ୍ଟରନ୍ୟାସନାଲ ବ୍ୟାଡମିଣ୍ଟନରେ ଜିତିଲେ ଦୁଇଟି ସ୍ୱର୍ଣ୍ଣ। ଉଭୟ ସିଙ୍ଗଲ୍ସ ଓ ଡବଲ୍ସ ବର୍ଗରେ ଜିତିଲେ ଗୋଲ୍ଡ।